ସାଧାରଣତଃ ଶୀତଦିନରେ ଓଠ ଫାଟିବା ସମସ୍ୟା ଦେଖାଯାଇଥାଏ। ଓଠ ଶୁଷ୍କ ହୋଇଯିବା, ମଳିନ ଦେଖାଯିବା, ରୁକ୍ଷ ହୋଇଯିବା ପରି ସମସ୍ୟା ଦେଖାଦେଇଥାଏ। ତେବେ ଆମେ ଘରୋଇ ଉପଚାର କରି ଓଠର ଯତ୍ନ ନେଇପାରିବା। ରାତିରେ ଶୋଇବା ପୂର୍ବରୁ ଓଠରେ ଘିଅ ଲଗାଇ ଶୋଇବେ, ଦେଖିବେ ଆପଣଙ୍କ ଓଠ ଫାଟିବା ତୁରନ୍ତ ବନ୍ଦ ହୋଇଯିବ। କଞ୍ଚା କ୍ଷୀର ମଧ୍ୟ ଲଗାଇଲେ ଓଠ ଶୁଷ୍କତା ଦୂର ହୋଇଥାଏ। ପ୍ରତି 2-3 ଦିନରେ ଥରେ ଓଠକୁ ସ୍କ୍ରବ୍ କରନ୍ତୁ। ପୁରୁଣା ଦାନ୍ତଘଷା ବ୍ରସରେ ଚିନି ଲଗାଇ ଓଠ ଉପରେ ଘଷିଲେ ମୃତ କୋଶିକା ବାହାରିଯିବ, ଫଳରେ ଓଠ ଚିକ୍କଣ ଦେଖାଯିବ। ଓଠରେ କୌଣସି କ୍ରିମ୍ ବା ଲିପଷ୍ଟିକ୍ ଲଗାଇବା ପୂର୍ବରୁ ମହୁ ନଚେତ୍ କ୍ଷୀରସର ଲଗାନ୍ତୁ। ଓଠ ଶୁଷ୍କ ହେବ ନାହିଁ ଏବଂ ଆପଣଙ୍କ ଓଠ ପୂର୍ବଠୁ ଆହୁରି ସୁନ୍ଦର ଦେଖାଯିବ।